ଆମ ସମ୍ପତ୍ତିକି ସବୁ 7 ଲକ୍ଷ ଲୋକ ଗାଁ ହେଉଛି ଗୋଟେ କନ୍ତିଆ, ବାଇରଙ୍ଗ, ନିରଞ୍ଜନପୁର, ବୁଢ଼ାପଡ଼ା, ଭଂସର, ବେରୁଆଁ, କୁଦିଆରି, ହରିରାଜପୁର, କନ୍ତିଆ, ରଥିପୁର, କୁସୁମାଟି ଷଡ଼ହର, ଓଗରସୁଆଁ, ଜଟଣୀ ସହର, ବାଇରଙ୍ଗ କହିଛି ପରା, ଗାଁ ଗୁଡ଼ିକର ସମ୍ପତ୍ତି ସମ୍ପୂର୍ଣ୍ଣ ତାରାଦତ୍ତ ବୋଲି ଜଣେ ଥିଲେ ସେକ୍ରେଟାରୀ ରେଭିନ୍ୟୁ, ଗୋଟେ ସେଟଲମେଣ୍ଟ ଅଫିସରକୁ ଧରି 2012ରେ ଟୋଟାଲ ଜମିଟାକୁ କରିଦେଲେ ଜଗନ୍ନାଥଙ୍କ ନାଁରେ। ଆମେ ହାଇକୋର୍ଟ କଲୁ, ନାନାଦି ଆନ୍ଦୋଳନ କଲୁ, ନାନାଦି କଥାବାର୍ତ୍ତା କଲୁ, ମୁଖ୍ୟମନ୍ତ୍ରୀକି ଶହ ଶହ ଥର, ରେଭିନ୍ୟୁ ମନ୍ତ୍ରୀକି ଶହ ଶହ ଥର, chief secretary, revenue secretary, law secretary ଶହ ଶହ ଥର। ଯାହା ହଉ ସରକାର ଗୋଟେ ବାଟକୁ ଆଇଲେ। ନବୀନ ସରକାର, ପାଣ୍ଡିଆନ ଗୋଟେ କମିଟି କରିଦେଲେ, ରେଭିନ୍ୟୁ ସେକ୍ରେଟାରୀ ଆବାଗ, law secretary, advocate general member ରହିଲେ ଏବଂ ତାଙ୍କ ରିପୋର୍ଟ ପ୍ରାୟ 13 ମାସ କେତେ ଦିନ ଷ୍ଟଡି କଲା ପରେ, ବର୍ଷେ ପରେ କଲା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଲେ ନାଇଁ, 2012ରେ ହଠାତ୍ ଯେଉଁ ଅର୍ଡ଼ରଟା ହେଇଛି, ଯେହେତୁ ତାଙ୍କ ସ୍ଥିତିବାନ ସମ୍ପତ୍ତି 7 ପୁରୁଷ ରହିଛି ତାଙ୍କ ଜେଜ ଅମଳରୁ, ହଠାତ୍ ଜଗନ୍ନାଥ ଆସିଲେ କୁଆଡ଼ୁ? ସେ ନିଜେ କହିଲେ, ରିପୋର୍ଟ ହେଇଗଲା। ମୁଁ ଧନ୍ୟବାଦ ଦେବି ଲ ମିନିଷ୍ଟର ପ୍ରତାପ ଜେନା, ସେ ରେଜୁଲେସନ୍ ଦସ୍ତଖତ କରିଛନ୍ତି। ଧନ୍ୟବାଦ ଦେବି ମାରାଣ୍ଡି, ସେଥିରେ ଦସ୍ତଖତ କରିଛନ୍ତି। ଧନ୍ୟବାଦ ଦେବି ରେଭିନ୍ୟୁ ସେକ୍ରେଟାରୀ, ରେଜୁଲେସନ୍ ଦସ୍ତଖତ କରି। ଧନ୍ୟବାଦ ଦେବି ଆଡ଼ଭୋକେଟ୍ ଜେନେରାଲ, ସେ ବି ଦସ୍ତଖତ କରିଛନ୍ତି। ଧନ୍ୟବାଦ ଦେବି ଲ ସେକ୍ରେଟାରୀ, ସେ ରେଜୁଲେସନ୍ ଦସ୍ତଖତ କରି ପଠାଇଲେ ଚିଫ୍ ସେକ୍ରେଟାରୀଙ୍କ ପାଖକୁ। ଚିଫ୍ ସେକ୍ରେଟାରୀ ଆପ୍ରୁଭ୍ କରିବା ଦରକାର ନଥିଲା, ଖାଲି ସିନ୍ କରିଥିଲେ ଆମ ସମ୍ପତ୍ତି ଆମେ ଫେରି ପାଇଥାନ୍ତୁ। ଏ ଏଡ଼େ ଅପାରଗ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ମୁଁ ଭାବିଥିଲି ତାର ଦକ୍ଷତା ଅଛି, ମୋ ସମୟରେ ବହୁତ କାମ ସେ କରିଥିଲେ, ବହୁ ବହୁ ପୋଷ୍ଟରେ, ଜିଲ୍ଲାପାଳ ପୋଷ୍ଟରେ, କମିଶନର ପୋଷ୍ଟରେ, ସବୁ ପୋଷ୍ଟରେ, କିନ୍ତୁ ଏତେ ଅପାରଗ, ରିଟାୟାର୍ଡ ବେଳକୁ ଏତେ ଅପାରଗ ଚିଫ୍ ସେକ୍ରେଟାରୀ ମୁଁ କେବେ ଇତିହାସରେ ଦେଖିନଥିଲି। 7 ଲକ୍ଷ ଲୋକ ପରିବାର ଆମେ ମରିଯାଉଛୁ, ତଳୁ ସବୁ ଟେବୁଲରୁ ଗଲା, ଏଇଟା ଇଲିଗାଲ ଅର୍ଡ଼ର, ସ୍ଥିତିମାନ ତାଙ୍କର ଫେରେଇ ଦିଆଯାଉ। ସମସ୍ତଙ୍କ ସିଗ୍ନେଚର ଥୁଆ ହେଇଛି ସେକ୍ରେଟାରିଏଟ୍ରେ, revenue minister, revenue secretary, revenue law secretary, law minister, chief advocate general, ସମସ୍ତଙ୍କ ମତ ସେଥିରେ ରହିଛି ନାଇଁ, 2012 ଅର୍ଡ଼ରଟା ଇଲିଗାଲ, ତାଙ୍କ ସ୍ଥିତିମାନ ଫେରେଇ ଦିଆଯାଉ। ଚିଫ୍ ସେକ୍ରେଟାରୀ ପକାଲା। ଇଏ ଚିଫ୍ ସେକ୍ରେଟାରୀ କ'ଣ ବୁଝିଲେ କେଜାଣି, ଇଏ ମାନେ ସରିଲା ବେଳକୁ ତାଙ୍କର ଜୀବନ ବଢ଼ି ଯାଉଛି, କଲିଜା ଫାଟି ଯାଉଛି। ତାଙ୍କ ବାଡ଼ି ଜମି ସତିକି ଆମକୁ ଦେଇ ଦେଇଥାନ୍ତେ, ତାଙ୍କ ଅଗଣା ଜମି। ଛି, ଏ ଅପାରଗ ଚିଫ୍ ସେକ୍ରେଟାରୀ ସରିଆଡ଼ୁ ଯାଇଛି ଇଲିଗାଲ ଅର୍ଡ଼ର, ଏ ଓଲଟ ପଠେଇ ଦେଇଛନ୍ତି temple trust. Temple trust approve କରିବ ନା ଆମେ ପାଇବୁ? ସେ କ'ଣ ଜଗନ୍ନାଥଙ୍କ ଜମି? ତମେ ଜଗନ୍ନାଥ ଟେମ୍ପୁଲ ଟ୍ରଷ୍ଟକୁ ପଠେଇଦେଲ ଚିଫ୍ ସେକ୍ରେଟାରୀ। ହଁ, 7 ଲକ୍ଷ ଲୋକ ଜୀବନ ସହିତ ଖେଳୁଛ। ଆମେ ମଲୁଣି, 9 ବର୍ଷ ହେଲାଣି, ବିକ୍ରି ଖରିଦି କରିପାରୁନି, ବାପକୁ ସୁଧ କରିପାରୁନୁ, ଝିଅ ବାହା କରିପାରୁନୁ। କି ଦାରୁଣ କଷ୍ଟରେ ଆମେ ଅଛୁ। ଇନ୍ଦିରା ଆବାସ ହେଇପାରୁନି, ସ୍କୁଲ ଘର ହେଇପାରୁନି, ରାସ୍ତା ହେଇପାରୁନି। ଆରେ ଏଡ଼େ ଅପାରଗ ଚିଫ୍ ସେକ୍ରେଟାରୀ, ୟାର ଜବାବ 7 ଲକ୍ଷ ଲୋକଙ୍କ ଲୁହ।
ଆମ ଲୁହ ବହୁଛି, ଆମେ ଦୌଡ଼ି ଦୌଡ଼ି ମଲୁଣି, କୋର୍ଟ ଦୌଡ଼ି ଦୌଡ଼ି ମଲୁ। ଯାଇଥିଲୁ ବୋର୍ଡ଼ ଅଫ୍ ରେଭିନ୍ୟୁ, ସେ ବି ଆହୁରି ଅପାରଗ ଅଫିସର। ଏଗୁଡ଼ାକୁ ଖାଲି ହାଜରା ପକେଇବାକୁ ରଖିଛି ଏ ସରକାର। ହିଟଲରଗିରି କରୁଛୁ ନବୀନ ପଟ୍ଟନାୟକ, ଆମ ଗରିବ ଲୋକଙ୍କ ଜୀବନ ସହିତ ଖେଳିକିରି। ତମ ଜେଜେଙ୍କର, ତମ ବାପାଙ୍କ ଜମି ଯଦି ତ ଜଗନ୍ନାଥ ନାଁରେ କରିଦେବ କିଏ? ନବୀନ ପଟ୍ଟନାୟକ, ତମ ନବୀନ ନିବାସ ସେ ତ ଲିଙ୍ଗରାଜଙ୍କ ଜମି। ଲିଙ୍ଗରାଜଙ୍କର ଯଦି କୁହାଯିବ ଆମର ସ୍ଥିତିବାନ ପୈତୃକ ସମ୍ପତ୍ତି। ଆରେ ଏଡ଼େ ଅପାରଗ ଚିଫ ସେକ୍ରେଟାରୀ ତମେ ପଠେଇଦେଲ କ'ଣ ନା ଟ୍ରଷ୍ଟି ବୋର୍ଡ, ଜଗନ୍ନାଥ ଟ୍ରଷ୍ଟି। ଆଉ ଜଗନ୍ନାଥଙ୍କ ଜମି ଏ ଯେ ଟ୍ରଷ୍ଟିକି ଯିବ, ଏ ପର୍ସନାଲ ଜମି 7 ଲକ୍ଷ ଲୋକଙ୍କର, ଆମେ ମରିସାରିଲୁଣି। ତାରି ପାଇଁ ଆଜି ଆମେ ଡାକିଛୁ। 2 ମାସ ଭିତରେ ଯଦି ନ ହୁଏ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘର ଘେରଉ ଏବଂ NH ଆମର ଯେଉଁ ଜାଳା ମୁଣ୍ଡୁମାଳ ସେଇଠୁ ଆଇଙ୍ଗିଣିଆ ପର୍ଯ୍ୟନ୍ତ ଘେରଉ। 2 ମାସ ସମୟ ଦେଉଛୁ। ଆମର କ୍ଲିନ୍ ହିଟଲର କରନି ନବୀନ ପଟ୍ଟନାୟକ। ଫାଇଲ ମଗା ପାଣ୍ଡିଆନ, କ'ଣ କରୁଛୁ ଭାଇ? କ'ଣ କରୁଛୁ ଭାଇ? ତୁ ମନ୍ଦିର ବୁଲିବାକୁ ଯାଉଛୁ, ଜଗନ୍ନାଥ ଦେଖିବାକୁ। ଆମେ 7 ଲକ୍ଷ ଲୋକ ମଲୁଣି, ତୋ ପରିବାର ହେଇଥାନ୍ତା ତୁ କ'ଣ କରିଥାନ୍ତୁ ଭାଇ ପାଣ୍ଡିଆନ? ଭୟଙ୍କର ପରିସ୍ଥିତି କରିବୁ ଆମେ। ଆମ ସମ୍ପତ୍ତି ଫେରାଇ ଦିଅ, ତା ନହେଲେ 2 ମାସ ପରେ ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ, NH 5 ଘେରାଉ କରିବୁ। ଏହା ଆମେ ଡିସିସନ୍ ନେଇଛୁ ଅଞ୍ଚଳବାସୀ। ଏଇଥିପାଇଁ ଆପଣମାନଙ୍କୁ ଡାକିଥିଲୁ। ହୃଦୟ ଫାଟି ଯାଉଛି, ଭୟଙ୍କର ପରିସ୍ଥିତିରେ ଆମେ ଅଛୁ, ବଡ଼ ଦୁଃଖରେ ଅଛୁ। ଆପଣମାନଙ୍କ ଜରିଆରେ ସରକାର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଆଜି ଏ ପ୍ରେସ୍ ମିଟ୍ କରିଛୁ।